ନପ୍ରିୟା ଟକ୍ସ। ଆଜି ଆମେ କଥା ହେବା ଆପଣ ଆପଣମାନଙ୍କର ପ୍ଲାନେଟ୍ ରାହୁକୁ କେମିତି ଖରାପ କରୁଛନ୍ତି, how to spoil your planet Rahu। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣ ଆପଣଙ୍କ ଜୁପିଟରକୁ କେମିତି ଖରାପ କରୁଛନ୍ତି ସେ ବିଷୟରେ କହିଥିଲି। ତ ଆଜି ରାହୁ, ତ ଆପଣମାନେ ମୋ ଆଉଟଫିଟ୍ ଦେଖିକି ଜାଣିପାରୁଥିବେ, ରେଡ୍ ୟେଲୋ, ମାନେ ଯେଉଁଟା ଦୁନିଆରୁ ଟିକେ ଅଲଗା, ସେଇଟା ହେଉଛି ରାହୁ। ରାହୁ ହେଉଛି basically obsession, right? Obsession towards a particular thing। ଯଦି ଆପଣ କୌଣସି ଜିନିଷକୁ ନେଇକି ଅବସେସ୍ଡ ନାହାନ୍ତି, ଯଦି ଆପଣ କୌଣସି ଜିନିଷକୁ ନେଇକି ପୁରା ଇଗରଲି ଅବସେସ୍ଡ ନାହାନ୍ତି, ତାହେଲେ ଆପଣ ଆପଣଙ୍କ ରାହୁ ଖରାପ କରିଛନ୍ତି। ଯେମିତିକି ବହୁତ ଲୋକ ଆପଣମାନେ ଦେଖିବେ କି ସେମାନେ ଜିମ୍କୁ ନେଇକି ଅବସେସ୍ ଥାନ୍ତି, ଯେଉଁମାନେ ତାଙ୍କ ଡ୍ରେସିଂ ସେନ୍ସକୁ ନେଇକି ଅବସେସ୍ ଥାନ୍ତି, ସେମାନେ ତାଙ୍କର ପଢ଼ାକୁ ନେଇକି, କିଏ କାହାର ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ସ୍ୱାମୀ ସ୍ତ୍ରୀ, ଗୋଟେ ପର୍ଟିକୁଲାର ଜିନିଷ ଉପରେ ଆପଣଙ୍କୁ ସର୍ଟନ୍ ଅବସେସନ୍ ଶୋ କରିବାକୁ ପଡ଼ିବ, ତାହେଲେ ଆପଣଙ୍କ ରାହୁ ଗୁଡ୍ ରେଜଲ୍ଟ ଦେବ। ବହୁତ ସାରା ଲୋକ ଅଛି ଯେଉଁମାନେ କ୍ୟାଜୁଆଲି ଲାଇଫକୁ ନିଅନ୍ତି, କୌଣସି ଜିନିଷରେ ଇଣ୍ଟରେଷ୍ଟ ଶୋ କରନ୍ତିନି, କୌଣସି ଜିନିଷରେ ଅବସେସନ୍ ନାହିଁ, ସେମିତି କିଛି ଡିଜାୟାର ନାହିଁ, ସେତେବେଳେ ଆପଣଙ୍କ ରାହୁ ଖରାପ ହୁଏ। Rahu is all about desire। ଆପଣ ଯେଉଁ ଡ୍ରିମି ୱାର୍ଲଡ ଦେଖୁଛନ୍ତି ନା, ଯେଉଁଟା ଆଜିକାଲି ଏଇଟା ୟୁଜ୍ ହେଉଛି ୱାର୍ଡଟା, ଜେନ୍ଜି ମାନେ ଅଧିକା ୟୁଜ୍ କରୁଛନ୍ତି, "Delulu is new solulu"। ସେଇଟା ହେଉଛି ମାନେ delusion is solution, right? ସେ ଯେଉଁ ଡିଲ୍ୟୁଜନଟା, ସେଇଟା ହେଉଛି ରାହୁ। ଜେଞ୍ଜି ମାନଙ୍କର ଆଉଟଫିଟ୍ ଦେଖନ୍ତୁ, ଜେଞ୍ଜି ମାନଙ୍କର ଥିଙ୍କିଂ ଦେଖନ୍ତୁ, ବା ତାଙ୍କର ଥିଙ୍କିଂର ଯେଉଁ ମାନେ ଜିନିଷ ଗୁଡ଼ା କରିବାର ଗୋଟେ ଅଲଗା ୟୁନିକ୍ we ଦେଖନ୍ତୁ, ସେମାନେ ନା ରାହୁ ସହିତ ଅବସେସ୍ଡ ହେଇକି ଅଛନ୍ତି। ସେଥିପାଇଁ ଆପଣ ଦେଖିବେ ଆଜିକାଲି ବହୁତ କମ୍ ବୟସରୁ ବହୁତ ସକ୍ସେସ୍ ହେଉଛନ୍ତି ପିଲାମାନେ, ଆଉ କିଛି ପିଲା ସ୍ପଏଲ୍ ବି ହେଉଛନ୍ତି। ତାର ସବୁ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ପ୍ଲାନେଟାରୀ କଞ୍ଜକ୍ସନକୁ ନେଇକି ଆପଣ ସକ୍ସେସଫୁଲ ହେବେ କି ଆପଣ ସ୍ପଏଲ୍ ହେବେ, ସେଇ ଜିନିଷର ଗଣନା କରାଯାଏ। କିନ୍ତୁ ବେସିକାଲି ଆଜି ଆମେ କଥା ହେଉଛି କି ରାହୁ ପ୍ଲାନେଟକୁ ଆମେ ଖରାପ କେମିତି କରୁଛେ। ଦେଖନ୍ତୁ, ଯେତେବେଳେ ବେଦିକ ଆଷ୍ଟ୍ରୋଲୋଜି କଥା ଆସେ, ତାହେଲେ ରାହୁଟାକୁ ଗୋଟେ ମ୍ୟାଲିଫିକ୍ ପ୍ଲାନେଟରେ କାଉଣ୍ଟ କରାଯାଏ। ମାନେ ସମସ୍ତେ ଗୋଟେ ଡରି ଯାଆନ୍ତି। ମାନେ ରାହୁ ବିଷୟରେ ଶୁଣିଲା ପରେ ଲୋକମାନେ ଭାବନ୍ତି, ଆରେ ବାବରେ, ରାହୁ ସେଇଟା ଗୋଟେ ନେଗେଟିଭ ପ୍ଲାନେଟ, ଖରାପ ରେଜଲ୍ଟ ଦବ କି ଆମକୁ ଡରେଇବ, ଆମ ସହିତ ଖରାପ ଖରାପ ହବ। ନା, ସେମିତି କିଛି ନାହିଁ। ରାହୁ କେତୁ ଆକ୍ସେସଟା ହେଉଛି କାର୍ମିକ ଆକ୍ସେସ୍। ଆପଣଙ୍କ ଲାଇଫର ଆପଣ କ'ଣ ପାଷ୍ଟ ଲାଇଫରୁ ନେଇକି ଆସିଛନ୍ତି, ସେ ସବୁ ଗୁଡ଼ାକ ଯଦି ଆପଣ ରିଜଲ୍ଟ କୋଉ ଭଳିଆ ମିଳିବ, ସେ ରାହୁ କେତୁ ଆକ୍ସେସ୍ ଦେଖିକି କହିହେଇଯିବ। ରାହୁ ସହିତ ଆପଣଙ୍କର ଆଉ କୋଉ ପ୍ଲାନେଟ୍ କଞ୍ଜକ୍ଟ ହେଇକି ବସିଛି, ରାହୁ କୋଉ ଡିଗ୍ରୀରେ ଅଛି, କୋଉ ରାଶିରେ ଅଛି, ସେସବୁ ଦେଖିଲା ପରେ, ଆପଣଙ୍କ ରାହୁର ପ୍ଲେସମେଣ୍ଟକୁ ଆନାଲିସିସ୍ କଲା ପରେ ଆପଣଙ୍କ ରାହୁ ଆପଣଙ୍କୁ ଗୁଡ୍ ରେଜଲ୍ଟ ଦେଉଛି କି ଖରାପ ରେଜଲ୍ଟ ଦେଉଛି, ସେ ବିଷୟରେ ଜଣାପଡ଼େ। କିନ୍ତୁ ସିମ୍ପଲ ଭାଷାରେ କହିବାକୁ ଗଲେ କେତେଟା ଜିନିଷ ଅଛି ଯୋଉଥିରେ ଆମେ ଆମ ରାହୁକୁ ଖରାପ କରିଥାଏ। ମୁଁ ଆପଣଙ୍କୁ ଏଇ ସିରିଜରେ ପୁରା କହି କହି ଚାଲିବି କି ଆପଣ ପ୍ଲାନେଟକୁ ଖରାପ କେମିତି କରୁଛନ୍ତି, ଆଉ ନେକ୍ସଟ ଗୋଟେ ସିରିଜ ଆମେ ବନେଇବା, ସେଇଥିରେ ମୁଁ ଆପଣଙ୍କୁ କହିବି କି ଆପଣ ଆପଣଙ୍କର ଯୋଉ ପ୍ଲାନେଟ ଗୁଡ଼ାକ ଅଛି ସେଗୁଡ଼ାକୁ ଆପଣ ଆକ୍ଟିଭେଟ୍ କେମିତି କରିବେ। ତ ଫର୍ଷ୍ଟ ଫୋକସ୍ କରିବା ଖରାପ ଉପରେ। ପ୍ରଥମ ପଏଣ୍ଟ ମୁଁ ଆପଣଙ୍କୁ କହିଲି କି ଆପଣଙ୍କୁ ଅବସେସନ୍ ରଖିବାକୁ ପଡ଼ିବ ଗୋଟେ ପର୍ଟିକୁଲାର ଜିନିଷ ଉପରେ, ଆପଣଙ୍କ ହେଲ୍ଥ ଉପରେ, ୱେଲ୍ଥ ଉପରେ, whatever you want, ଆପଣ ଯୋଉଥିରେ ଉପରେ ରଖିବାକୁ ଚାହାନ୍ତି ରଖନ୍ତୁ। ଦ୍ୱିତୀୟ କଥା ହେଲା କି Rahu is something different। Rahu is change, Rahu is travel। ଆପଣମାନେ ଦେଖିଥିବେ ରାହୁକୁ ଟେକ୍ନୋଲୋଜି କୁହାଯାଏ। ଲାଇକ୍ ଯେମିତି ସଫ୍ଟୱେୟାରରେ ଯେଉଁମାନେ କାମ କରୁଛନ୍ତି ସେମାନେ ରିଲେଟ୍ କରିପାରିବେ। ସଫ୍ଟୱେୟାରରେ ସବୁବେଳେ କିଛି ନା କିଛି ନୂଆ ଜିନିଷ, ନୂଆ ଜିନିଷ ଚେଞ୍ଜ ହେଇ ହେଇ ଚାଲିଥାଏ। Software is all about changes। ସେଥିରେ କେତେବେଳେ ଗୋଟିଏ ଲାଙ୍ଗୁଏଜରେ କାମ ହୁଏ କି ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜରେ କାମ ହୁଏ। ଆଉ ଯେଉଁମାନେ ସଫ୍ଟୱେୟାରରେ ଜବ୍ କରନ୍ତି ସେମାନଙ୍କୁ କ'ଣ କୁହାଯାଏ କି ଆପଣଙ୍କୁ ସବୁବେଳେ ଅପଡେଟ୍ ରହିବାକୁ ପଡ଼ିବ, ସବୁବେଳେ ପଢ଼ିବାକୁ ପଡ଼ିବ। ଯେଉଁ ବି କ୍ଷେତ୍ରରେ ଦେଖନ୍ତୁ ନା କାହିଁକି, ଯେମିତିକି ଆପଣ ମୋବାଇଲ ଫୋନକୁ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ଜିନିଷକୁ ଦେଖନ୍ତୁ, ଡେ ବାଇ ଡେ ଏଗୁଡ଼ା ଅପଗ୍ରେଡ୍ ହେଇ ହେଇ ଚାଲିଛି। ଯେମିତି 3G, 2G, 3G, 4G, 5G, ଆଜିକାଲି ସ୍ମାର୍ଟ ଆସିଲେଣି, ଆଲେକ୍ସା କନେକ୍ଟେଡ୍ ବାଲା light, fan। This is all Rahu। ସରାଉଣ୍ଡିଂରେ ଯେତିକି ଆପଣ ଚେଞ୍ଜେସ୍ ଦେଖୁଛନ୍ତି ସେଗୁଡ଼ା ରାହୁ। ତ ରାହୁ ଆପଣ ଖରାପ କେମିତି କରିବେ? ଯଦି ଆପଣ ଆଇଡିଆଲି ଗୋଟେ ଜାଗାରେ ବସିକି ରହୁଛନ୍ତି, ଆପଣ ଗୋଟିଏ କାମ କଣ୍ଟିନ୍ୟୁଅସ୍ ମ୍ୟାନରରେ କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ରାହୁକୁ ଖରାପ କରୁଛନ୍ତି। ଦେଖନ୍ତୁ, ଯେତେବେଳେ ଆପଣ ଚେଞ୍ଜେସକୁ ଆକ୍ସେପ୍ଟ କରନ୍ତିନି, ବହୁତ ଲୋକ କ'ଣ ଅଛନ୍ତି ଡରିକି ଚେଞ୍ଜେସକୁ ଆକ୍ସେପ୍ଟ କରିପାରନ୍ତିନି। ବହୁତ ଲୋକଙ୍କୁ ଡର ଲାଗେ କି ମୁଁ ମୋ କମ୍ଫର୍ଟ ଜୋନ୍ରେ ଅଛି। ଫର୍ ଆନ୍ ଏକ୍ଜାମ୍ପଲ୍, ଯଦି ଆପଣ ଜଣେ ହାଉସ୍ ୱାଇଫ୍ ଆଉ ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି ଆସିଲା ସେ ସ୍କୁଲ ପ୍ଲେ ସ୍କୁଲରେ ଜବ୍ କରିବା ପାଇଁ, ତାହେଲେ ଆପଣ କ'ଣ କରନ୍ତି? ସେଇଟାକୁ ଡରିଯାଆନ୍ତି କି ମୁଁ ମୋ ଘର ଆଉ ଜବ୍ କେମିତି ମ୍ୟାନେଜ୍ କରିପାରିବି। ସେତେବେଳେ ଆପଣଙ୍କ ରାହୁ ନେଗେଟିଭଲି କାମ କରେ। ଯଦି ଆପଣ ସେ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରନ୍ତି, କୌଣସି ପ୍ରକାର ବିଜନେସ୍ ହଉ ବା କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ହଉ ବା ଅର୍ଣ୍ଣିଂ ସୋର୍ସକୁ ଆକ୍ସେପ୍ଟ କରିବା ହଉ, ଜଣେ ମଣିଷ ଯିଏ କେବେ ପଇସା କମେଇବା ଶିଖିନି, ବେସିକାଲି ହାଉସ୍ ୱାଇଫ୍ ମାନଙ୍କ ସାଙ୍ଗରେ ହୁଏ, ଯେଉଁମାନେ କେବେ ବି ଅର୍ଣ୍ଣିଂ ଟଙ୍କାଟେ କରିନାହାନ୍ତି, ସେମାନେ ଚାହୁଁଛନ୍ତି ଅର୍ଣ୍ଣିଂ କରିବାକୁ, କିନ୍ତୁ ତା ପୂର୍ବରୁ ଯେଉଁ ଫିୟର ଗୁଡ଼ା ଆସେ, ଯଦି ମୋର ନ ହେଇପାରିଲା, ଯଦି ହେଲା, ଯେଉଁ ଡିସିଜନ୍ ମେକିଂରେ ଯେତେବେଳେ ଆମେ ବ୍ରେକ୍ ଆଣେ, ସେତେବେଳେ ଆମ ରାହୁ ନେଗେଟିଭଲି କାମ କରେ। ତ ଆମକୁ କରିବାକୁ କ'ଣ ପଡ଼ିବ? ଆମକୁ କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପଡ଼ିବ। ଆଉ ଯେତେବେଳେ ଆମେ କମ୍ଫର୍ଟ ଜୋନ୍ରେ ବସିକି ରହେ, ସେତେବେଳେ ଆମ ରାହୁ ଅଲରେଡ଼ି ସ୍ପଏଲ୍ ହେଇଯାଏ। ଆଉ Rahu is all about travel। ଯଦି ଆପଣ କେବେ ଟ୍ରାଭେଲ୍ କରୁନାହାନ୍ତି, ଟ୍ରାଭେଲ୍ ଇନ୍ the sense ମୁଁ ଏଇଟା କହୁନି କି ଆପଣମାନେ ସବୁବେଳେ foreign land, foreign country, although Rahu is foreign country also, foreign land ବି ରାହୁ। ଯଦି ଆପଣଙ୍କ ରାହୁ ଠିକ୍ ଥିବ, ତାହେଲେ ଆପଣ foreign land, foreign country, foreign currency ଯେଉଁ ଡଲର, ସେସବୁ କମେଇ ପାରିବେ, ଯଦି ରାହୁର ପ୍ଲେସମେଣ୍ଟକୁ ଠିକ୍ କରାଯାଏ ଆଉ ରାହୁକୁ ଆକ୍ଟିଭେଟ୍ କରାଯାଏ।
ସେ ବିଷୟରେ ବି ଆମେ କଥା ହେବା ଆକ୍ଟିଭେସନ ଉପରେ। କିନ୍ତୁ ଯଦି ଆପଣ କୁଆଡ଼େ ବୁଲିବାକୁ ଯାଉନାହାନ୍ତି, ମାନେ ସବୁବେଳେ ଗୋଟିଏ ଗାଁରେ, ଗୋଟିଏ ସହରରେ, ଗୋଟିଏ ଘର ଭିତରେ ରହୁଛନ୍ତି, ତାହେଲେ ଆପଣ ଆପଣଙ୍କ ରାହୁକୁ ସ୍ପଏଲ କରୁଛନ୍ତି। ଆଉ ଗୋଟେ ପଏଣ୍ଟ ହେଲା, ବେଦିକ ଆଷ୍ଟ୍ରୋଲୋଜିରେ Rahu is all about a big gathering, ଯୋଉଠି ବହୁତ ଲୋକ ସମ୍ମିଳିତ ହୁଅନ୍ତି, ଯୋଉଠି ପାର୍ଟି ହୁଏ, ଯେମିତିକି ବାହାଘର, ବ୍ରତଘର ବା କୌଣସି କାମ, ସେଇ କାମରେ ରାହୁ ଆକ୍ଟିଭେଟ୍ ହୁଏ। ଯଦି ଆପଣ ବହୁତ ସାରା ଲୋକ ଅଛନ୍ତି, ସେମାନେ ଦେଖିବେ ବାହାଘର ବା ଏମିତି ବିଗ୍ ଗ୍ୟାଦରିଂକୁ ଯିବାକୁ ଭଲ ପାଆନ୍ତିନି, ଇଣ୍ଟ୍ରୋଭର୍ଟ କାଇଣ୍ଡ ଅଫ୍ ଲୋକ ଥାନ୍ତି। ହେଲେ ସେ ଇଣ୍ଟ୍ରୋଭର୍ଟ କାଇଣ୍ଡ ଲୋକମାନଙ୍କୁ ସେଲ୍ଫ ନଲେଜ ବହୁତ ମିଳେ, ସେଇଠି ଆପଣଙ୍କର କେତୁ ଆକ୍ଟିଭେଟ୍ ହୁଏ। କିନ୍ତୁ କେତୁ ଆଉ ରାହୁ ଦି ଜଣ ଯାଙ୍କୁ ଇକ୍ୱାଲ ଇକ୍ୱାଲ ପାୱାର ଦେବାକୁ ପଡ଼ିବ ଆପଣଙ୍କୁ। ଇଣ୍ଟ୍ରୋଭର୍ଟ ଆପଣ ହେଇପାରନ୍ତି, କିନ୍ତୁ ଆପଣଙ୍କୁ କେବେ କେବେ ଗ୍ୟାଦରିଙ୍ଗସ୍ ବି ଆଟେଣ୍ଡ କରିବାକୁ ପଡ଼ିବ, ଆପଣଙ୍କୁ ସର୍କଲ ବଢ଼େଇବାକୁ ପଡ଼ିବ, ଯେମିତିକି ଜିମ୍ ଜଏନ୍ କରିବା ହେଇଗଲା, ଯେମିତିକି ସକାଳେ ମର୍ଣ୍ଣିଂ ୱାକ୍ରେ ଯିବାକୁ ପଡ଼ିଲା। ଆଉ ଯୋଉଟା ଆପଣଙ୍କର ପିଢ଼ି ଦର ପିଢ଼ି ଚାଲି ଆସିଛି, ସେଇଠୁ ଯଦି ଆପଣ କିଛି ହଟକେ କରୁଛନ୍ତି, ସେଇଟା ହେଲା ରାହୁ। ଯେମିତି ସପୋଜ ୱେଟ୍ ଲସ୍ ପାଇଁ କ'ଣ କରିବାକୁ ପଡ଼େ? 7ଟା ବେଳେ ଖାଇବାକୁ ପଡ଼େ, ରାଇଟ୍? ଡିନର କରିବାକୁ ପଡ଼େ। କିନ୍ତୁ ବହୁତ ସାରା ଲୋକ କମ୍ପ୍ଲେନ୍ କ'ଣ କରନ୍ତି? ଆମ ପରିବାରରେ ଯୁଗ ଯୁଗରୁ ରାତି 9ଟାରେ ଆମେ ଖାଉଛେ, ମୁଁ ଓଡ଼ିଶା କଥା କହୁଛି। ତ ଆପଣ ଏଇ ଇନିସିଏଟିଭଟା ଯେତେବେଳେ ନେବେ କି ମୁଁ 7ଟାରେ ଖାଇବି, ଘର ଲୋକ ଯେତେବେଳେ ଖାଉଛନ୍ତି ଖାଆନ୍ତୁ। Rahu is all about break the rule in a good manner. ମୁଁ କହୁନି କି break the rule in a bad manner। କେହି ନେଗେଟିଭ ନେଇକି ଏ ଜିନିଷଟାକୁ ମୁଁ ରାହୁ ଆକ୍ଟିଭେଟ୍ କରିବି ବୋଲି ଖରାପ ଜିନିଷ କରିବି, ସେ ଉପରେ ନେବେନି, ଠିକ୍ ଅଛି? ରାହୁକୁ ଆମେ ପଜିଟିଭଲି ଆକ୍ଟିଭ କରିବା। ଆମେ ରାହୁ ଖରାପ କେମିତି କରେ? ଆମେ ଯଦି କମ୍ଫର୍ଟ ଜୋନ୍ରୁ ନ ବାହାରେ, କମ୍ପ୍ଲେନ୍ କରେ ବାର ବାର କି ମୁଁ ଏଇ ଜିନିଷଟା କରିପାରିବିନି, ଜଷ୍ଟ because ମୁଁ ଯେମିତି ମୁଁ ଏଇ ସୋଫାରେ ବସିକି କମ୍ଫର୍ଟେବଲ୍ ଅଛି, ମୋତେ ଏବେ କିଏ କହିବ ଯା ଉଠିକି ଟିକେ ଚାହା ବନେଇକି ଆଣ, ଯଦି ମୁଁ କହିବି ଏଠି ମୁଁ ଉଠିବାକୁ ମୋତେ କଷ୍ଟ ଲାଗୁଛି ବା ମୁଁ ଯିବାକୁ ଚାହୁଁନି, ତାହେଲେ ଜାଣତ ଅଜାଣତରେ ମୁଁ ମୋ ରାହୁକୁ ଖରାପ କରୁଛି। କମ୍ଫର୍ଟ ଜୋନ୍ରୁ ବାହାରକୁ ବାହାରନ୍ତୁ। ଆଉ ତାପରେ ହେଲା ଗ୍ୟାଦରିଂ ବଗେରା, ସେଇ ସବୁ ଜିନିଷ ଗୁଡ଼ାକରେ ସମ୍ମିଳିତ ହୁଅନ୍ତୁ। ଆଉ ତାପରେ ରାହୁ ଇଜ୍ ଡିଲ୍ୟୁଜନ୍, ମୁଁ ଆପଣଙ୍କୁ କହିଲି ମ୍ୟାନିଫେଷ୍ଟେସନରେ ରାହୁ ବହୁତ ବଢ଼ିଆ କାମ କରେ। ଯଦି ଆପଣ ଆପଣଙ୍କ ରାହୁକୁ ଭଲ ଭାବେ ପ୍ଲେସ୍ କରିବେ, ତାହେଲେ ଆପଣ ସବୁ ଜିନିଷ ମ୍ୟାନିଫେଷ୍ଟ କରିପାରିବେ। ବହୁତ ସାରା ଲୋକ ଅଛନ୍ତି, ସେମାନେ ବିଗ୍ ଡ୍ରିମର ନୁହନ୍ତି, ସେମାନେ ତାଙ୍କ ରାହୁ ଖରାପ କରୁଛନ୍ତି। ଯେତେବେଳେ ଆପଣ ତାଙ୍କୁ ସ୍ୱପ୍ନ ବି କହନ୍ତି, ସେମାନେ ହସନ୍ତି। ଲାଇକ୍ ମୁଁ ଯଦି କହିବି, ଗୋଟେ ଆଭରେଜ ଷ୍ଟୁଡେଣ୍ଟକୁ ଆପଣ କହିବେ, ସେ କହିବ ସମସ୍ତଙ୍କୁ ମୁଁ ବଡ଼ ହେଲେ IAS ହେବି, ଠିକ୍ ଅଛି? ତ ବହୁତ ଲୋକ ଅଛନ୍ତି ଯୋଉଠି ତାଙ୍କୁ ହସିକି ଟାଲି ଦିଅନ୍ତି କି ତୁ ଏତେ କମ୍ ପରସେଣ୍ଟେଜ ରଖିଛୁ, ତୁ କେମିତି IAS ହେବୁ? IAS is not about percentage. ଯଦି IAS ରେ ପରସେଣ୍ଟେଜ ଥାନ୍ତା, ତାହେଲେ UPSC ଏକ୍ଜାମରେ କୌଣସି ପରସେଣ୍ଟ ବାର ଥାନ୍ତା। UPSC ଏକ୍ଜାମରେ ତ କୌଣସି ପରସେଣ୍ଟ ବାର ନାହିଁ ନା, ତାହେଲେ ଆପଣ ଆଚିଭ୍ କରିପାରିବେ। ଯେଉଁମାନେ ଜାଣିନାହାନ୍ତି ସେମାନେ ହସନ୍ତି। ତ ଯେଉଁମାନଙ୍କର ସ୍ୱପ୍ନ ବଡ଼ ଅଛି, ସେମାନଙ୍କର ରାହୁ ବି ପଜିଟିଭଲି କାମ କରେ। ତ ଆପଣ ଯଦି ଆପଣଙ୍କର ଏନର୍ଜିକୁ ଚ୍ୟାନେଲାଇଜ କରୁନାହାନ୍ତି, ବଡ଼ ଡ୍ରିମ୍ ଦେଖୁନାହାନ୍ତି, ଗ୍ୟାଦରିଂକୁ ଯାଉନାହାନ୍ତି, ଫ୍ରେଣ୍ଡ ସର୍କଲ ବଢ଼ଉନାହାନ୍ତି, କମ୍ଫର୍ଟ ଜୋନ୍ରେ ରହୁଛନ୍ତି, ତାହେଲେ କୋଉଠି ନା କୋଉଠି ଆପଣ ଆପଣଙ୍କ ରାହୁକୁ ଖରାପ କରୁଛନ୍ତି। ଦେଖନ୍ତୁ, ରାହୁ କେତୁ ଦି ଜଣ ଯାକ ଟ୍ୱିନ୍ ପ୍ଲାନେଟ୍, ଆଉ ସେମାନେ କାର୍ମିକ ବି, ବହୁତ କାର୍ମିକ। ଆଉ ଯଦି ଆପଣ ରାହୁକୁ ଖରାପ କଲେ, କେତୁ ଅଟୋମେଟିକାଲି ଖରାପ ହେଇଯିବ। କେତୁ କେମିତି ଖରାପ ହୁଏ, ସେଟା ଆମେ ନେକ୍ସଟ ଭିଡ଼ିଓରେ କଭର କରିବା। ମୁଁ ଆଷ୍ଟ୍ରୋଲୋଜିକୁ ଗୋଟେ ଏମିତି ତରିକାରେ ପ୍ରେଜେଣ୍ଟ କରିବାକୁ ଚାହୁଁଛି, ଯୋଉଟା ମୁଁ ଶିଖିଛି, ସେଇ ଜିନିଷଟା ଆପଣ ଜାଣିଲେ ଆପଣ ଆପଣଙ୍କର ନିଜ ଜିନିଷ ଗୁଡ଼ାକ ନିଜେ ଠିକ୍ କରିପାରିବେ without rushing and running to any astrologer. ଯେମିତି ମାନେ ଲୋକମାନେ ଡରାନ୍ତି ନା ୟାର, କୌଣସି ପ୍ଲାନେଟ୍ କେବେ ବି କାହାକୁ ଖରାପ ରେଜଲ୍ଟ ଦିଏନି, ବିଲିଭ୍ ମି। କଳିଯୁଗରେ ଯୋଉ ପ୍ଲାନେଟ୍ର ଡିଗ୍ରୀ ଯେତେ କମ୍ ରହିବ, ସେଇ ପ୍ଲାନେଟ୍ ସେତେ ଭଲ ରେଜଲ୍ଟ ଦବ। ସବୁ ଯୁଗ ଅନୁସାରେ ବେଦିକ ଆଷ୍ଟ୍ରୋଲୋଜିରେ ପ୍ଲାନେଟ୍ର ଡିଫରେଣ୍ଟ ଡିଫରେଣ୍ଟ କାମ କୁହାଯାଇଛି। ଦେଖନ୍ତୁ, ଯେମିତି ଆଜି ହେଉଛି ରାହୁ ଟେକ୍ନୋଲୋଜି, ତାହେଲେ ସତ୍ୟ ଯୁଗରେ ରାହୁଟା କ'ଣ ଥିଲା କୁହନ୍ତୁ ତ? ସେତେବେଳେ ତ ଟେକ୍ନୋଲୋଜି ନଥିଲା ନା। ତ ସେତେବେଳେ ଯୋଉ ଦୃଷ୍ଟିକୋଣଟା ଧୀରେ ଧୀରେ ସବୁ ଯୁଗ ଅନୁସାରେ ବେଦିକ ଆଷ୍ଟ୍ରୋଲୋଜିରେ ଚେଞ୍ଜ ହେଇଯାଇଛି। ଏଇ ଜିନିଷଟାକୁ ଲୋକମାନେ ଜାଣନ୍ତିନି। ଯେଉଁମାନେ ଆଷ୍ଟ୍ରୋଲୋଜି ନାଁରେ ମିଛ ପ୍ରପୋଗାଣ୍ଡା ସ୍ପ୍ରେଡ୍ କରୁଛନ୍ତି, ସେମାନେ କହିଦେବେ ଆପଣଙ୍କ ରାହୁ ଖରାପ, କେତୁ ଖରାପ, ଶନି ଖରାପ। ନା, ଯଦି ଆମେ ଜନ୍ମ ନେଇଛେ, ଆମେ ଆମ ପ୍ରାରବ୍ଧ ନେଇ ଜନ୍ମ ହେଇଛେ, ସବୁ ଗ୍ରହ ଆମକୁ ଫଳ ଦେବାକୁ ଅଛନ୍ତି। କିନ୍ତୁ ଆମେ ଜାଣତ ବା ଅଜାଣତରେ ଆମେ ଆମ ପ୍ଲାନେଟ୍ ଗୁଡ଼ାକୁ ଖରାପ କରିଦେଉଛେ। ଆଷ୍ଟ୍ରୋଲୋଜିର କୌଣସି ଜିନିଷ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କାହିଁକି ଏଇ ସିରିଜଟା ଷ୍ଟାର୍ଟ କଲି କି ଆପଣମାନେ ଜାଣନ୍ତୁ କି କେମିତି ଆପଣ ଆପଣଙ୍କ ପ୍ଲାନେଟ୍ ଗୁଡ଼ାକୁ ଖରାପ କରୁଛନ୍ତି। ତ ମୁଁ କେତେଟା ପଏଣ୍ଟ କହିଲି, ଯଦି ଆପଣ ଧ୍ୟାନ ସେ ଶୁଣିଥିବେ, ତାହେଲେ ଆପଣ ଜାଣିଯିବେ କି ଆପଣ କେମିତି ଆପଣଙ୍କ ରାହୁକୁ ଖରାପ କରୁଛନ୍ତି। ଆଉ ରାହୁ ଖରାପ କରିବାର ସବୁଠୁ ବଡ଼ କାରଣ ହେଲା ଆପଣ ଆପଣଙ୍କର ମାନେ କିଛି କ୍ରିଏଟିଭ କରୁନାହାନ୍ତି। ଆପଣ ଦେଖିବେ, ଯେତିକି କ୍ରିଏଟିଭ ଲୋକ ଅଛନ୍ତି, ଯେଉଁମାନେ କିଛିଟା ଯେମିତି ଆମେ ଖାଇବା, ପିଇବା, ଶୋଇବା, କାମ କରିବା, ଅଫିସ ଯିବା, ସ୍କୁଲ ଯିବା, କଲେଜ ଯିବା, ଘରେ ରୋଷେଇ କରିବା, ଆପାର୍ଟ ଫ୍ରମ୍ that କିଛି କ୍ରିଏଟିଭ କରୁନାହାନ୍ତି। ଇଭେନ୍ ରୋଷେଇ ଘରେ ମୁଁ କହୁଛି, ଭାତ ଡାଲି ଯେଉଁ ନର୍ମାଲ ଆମ ଖାଇବା ବନେ, ଜଣେ ଜଣେ ଲୋକ ଅଛନ୍ତି, ଆପଣ ଦେଖିବେ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ସବୁ ରେସିପି ତିଆରି କରନ୍ତି, ଯେଉଁ ରେସିପିଟା କେବେ କେହି ଦେଖିନଥିବେ। ତ ସେଥିରେ କ'ଣ ହୁଏ? ରାହୁଟା ଆପଣଙ୍କର ଆକ୍ଟିଭେଟ୍ ହୁଏ। ତ ଆପଣ ଯଦି ଜଣେ ହାଉସ୍ ୱାଇଫ୍ ଆଉ ଖାଇବା ବି ବନଉଛନ୍ତି, ଖାଇବାରେ ଭେରିଏସନ୍ ଆଣନ୍ତୁ ଆଉ ଦେଖିବେ ଆପଣଙ୍କ ରାହୁ ଆକ୍ଟିଭେଟ୍ ହେଇଯିବ। ଆଉ ରାହୁର ଟାଇମିଂ ହେଉଛି ଇଭିନିଂ ଟାଇମ୍, ଠିକ୍ ଅଛି? ସନ୍ଧ୍ୟା 7ଟା ପରେ ଯଦି ଆପଣ କିଛି କ୍ରିଏଟିଭ୍ ଜିନିଷ କରୁଛନ୍ତି, ତାହେଲେ ଆପଣ ଡେଫିନେଟଲି ଆପଣଙ୍କ ରାହୁକୁ ଆକ୍ଟିଭେଟ୍ କରିବେ। ଏଇଟା ତ ଆମେ ଆକ୍ଟିଭେସନ୍ ପାର୍ଟରେ କଥା ହେବା। ଏଠି ଆମେ ସ୍ପଏଲ୍ କେମିତି କରୁଛେ ସେ ବିଷୟରେ କଥା ହେଉଛେ। Spoiling is your malefic planet ବହୁତ ବ୍ୟାଡ୍ ଇମ୍ପାକ୍ଟ ଦିଏ ଆପଣଙ୍କୁ ଆପଣଙ୍କ ଲାଇଫରେ। କୌଣସି ପ୍ରକାରର ଏମିତି ଗ୍ରହ ନାହିଁ ଯେଉଁ ଗ୍ରହକୁ ଆପଣ ପଜିଟିଭଲି ଆକ୍ଟିଭେଟ୍ ନ କରିପାରିବେ। କିନ୍ତୁ ଆପଣ ଏଇଟା ଦେଖନ୍ତୁ କି ଆପଣ ସେଇ ଗ୍ରହକୁ କୌଣସି ପ୍ରକାରରେ ନେଗେଟିଭଲି ଆକ୍ଟିଭେଟ୍ ତ କରୁନାହାନ୍ତି ନା? ତ ଆପଣ ବୁଝିପାରିଲେ, I Hope, କି ଆପଣ ରାହୁକୁ କେମିତି ଗୋଟେ କମ୍ଫର୍ଟ ଜୋନ୍ରେ ବସିକି ଖରାପ କରୁଛନ୍ତି। I Hope ଆପଣମାନେ ଏଇ ଜିନିଷ ଗୁଡ଼ାକ ଆଗକୁ ଆଉ କରିବେନି। କିଛି ବି କ୍ୱେଶ୍ଚନ୍ ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆଉ ଯଦି କନସଲଟେନ୍ସି ଆପଣ ନେବାକୁ ଚାହୁଁଛନ୍ତି, ଗୋଟେ ଛୋଟ ଫିସ୍ରେ ମୁଁ କନସଲଟେନ୍ସି ଦେବି। ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ମିଳିଯିବ। ତ ଦେଖନ୍ତୁ, ମୋ ପାଖରେ ଏତେ ଟାଇମ୍ ନାହିଁ କି ମୁଁ ଅଧିକା ଲୋକଙ୍କର କନସଲଟେନ୍ସି ନେଇପାରିବି। ଅଲରେଡ଼ି ମୁଁ ଗୋଟେ ଅଲଗା ପ୍ରୋଜେକ୍ଟ ଉପରେ କାମ କରୁଛି, ଜବ୍, ଲାଇଫ୍, ଆଣ୍ଡ ମୁଁ ଅଲରେଡ଼ି କନସଲଟେନ୍ସି ନେଉଛି। ତ ମୁଁ ଓଡ଼ିଶାର ଲୋକମାନଙ୍କ ପାଇଁ, ଯେଉଁମାନେ ମୋତେ ଫଲୋ କରନ୍ତି ବ୍ଲଗ୍ ଚ୍ୟାନେଲରୁ, if you want consultancy, ତାହେଲେ କଲ୍ କରିବେ। ଆପଣଙ୍କର କୁଣ୍ଡଲି ଆନାଲିସିସ୍, କନସଲଟେନ୍ସି, ଏନିଥିଙ୍ଗ ଆପଣଙ୍କୁ ତାର ସେଠି ଡିଟେଲ୍ସ ମିଳିଯିବ। ତ ରହିଲି, ଯଦି ଭଲ ଲାଗିଥିବ ଭିଡ଼ିଓଟା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିଦେବେ। ଆଉ ହଁ, ନିଜ ରାହୁକୁ ଖରାପ କରିବାକୁ କେବେ ବି ଦେବେନି।